Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2016ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କରିବା। ଚାଲନ୍ତୁ, ପ୍ରଥମେ ସେକ୍ସନ୍ ସି ବା କମ୍ପ୍ୟୁଟର ବେସିକ୍ ସ୍କିଲ୍ ଉପରେ ଡିସ୍କସ୍ କରିବା। ଯେମିତିକି ଆମେ ଜାଣିଛେ, ଏଥର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମଟି 26/9/2021ରେ ହେବ। ସେଥିପାଇଁ ଆମେ ଡିଟେଲ୍ ସିଲାବସ୍ ଡିସ୍କସ୍ କରିସାରିଛେ। ଯେଉଁମାନେ ଡିଟେଲ୍ ସିଲାବସ୍ ଏଯାଏ ଦେଖିନାହାନ୍ତି, subject wise syllabus, complete syllabus, ତାହେଲେ ଆମ ଚ୍ୟାନେଲକୁ ଯାଇକି ଭିଡ଼ିଓରେ ସେଇ ଭିଡ଼ିଓଟି ପାଇପାରିବେ ଏବଂ ତାକୁ ନିଶ୍ଚିତ ଭାବେ ଥରେ ଦେଖିନେବେ। ଚାଲନ୍ତୁ, ଏବେ କମ୍ପ୍ୟୁଟର ସେକ୍ସନ୍ ଡିସ୍କସ୍ କରିବା, ଯାହାକି ଏ ବର୍ଷ କେତୋଟି କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରେ। 40ଟି କ୍ୱେଶ୍ଚନ୍ ଆସିବ ଏବଂ 20 ମାର୍କ ରହିବ। ତ ଆଗରୁ କେତେ ଥିଲା, ଚାଲନ୍ତୁ ଦେଖିନେବା। Question number 51, recently deleted files are store in dash. ଯଦି ଆମେ ବର୍ତ୍ତମାନ କିଛି ଡିଲିଟ୍ କରିଛେ କମ୍ପ୍ୟୁଟରରେ, ତାହା କେଉଁଠାରେ ରହିଥାଏ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ। ତାହା କେଉଁଠାରେ ରହିଥାଏ? ରିସାଇକେଲ ବିନ୍ରେ ରହିଥାଏ। Next question number 52, using Microsoft Word find and replace feature you can dash. ଆମେ find and replace feature ରେ କ'ଣ କରିପାରିବା? ଅପସନ୍ ଏ ଅଛି replace both text and formatting, ମାନେ ଯାହା ଆମେ ଟେକ୍ସଟ ସର୍ଚ୍ଚ କଲେ ସେ ଟେକ୍ସଟ ତ ରିପ୍ଲେସ୍ ହେବ, ତା ସହ ଫର୍ମାଟିଂ, ମନେକର ତାକୁ ଆମେ ବୋଲ୍ଡ କରିଦେବା ଆଉ ରେଡ୍ କଲର୍ କରିଦେବା, ସେଇ ବି ଚେଞ୍ଜ ହେଇବ କହିଛି। Option B, replace text only, କେବଳ ଟେକ୍ସଟ ଚେଞ୍ଜ ହେବ କହିଛି। Option C, replace formatting only, କେବଳ ଫର୍ମାଟିଂ ଚେଞ୍ଜ ହେବ, ମାନେ ଯେଉଁ ବୋଲ୍ଡ କରିଥିବା କିମ୍ବା ଇଟାଲିକ୍ କରିଥିବା କିମ୍ବା କଲର୍ ଚେଞ୍ଜ କରିଥିବା। ରିପ୍ଲେସ୍ ଡକୁମେଣ୍ଟସ୍ ନେମ୍ ଓନ୍ଲି, ଡକୁମେଣ୍ଟର ନାଁ ଚେଞ୍ଜ ହେବ। ତ କୌଣସିଟା ହେଇପାରିବନି, ଫର୍ମାଟିଂ ଚେଞ୍ଜ ହୁଏନି, ଖାଲି ଟେକ୍ସଟ ଚେଞ୍ଜ ହୁଏ। ତ ବି ହେଇଯିବ ରାଇଟ୍ ଆନ୍ସର, ଏଇଟା ହେଇଯିବ right answer. Question number 53, press which key to select different portions of any text by dragging the mouse? ଆମେ କୌଣସି ପର୍ସନକୁ କ୍ଲିକ୍ କରିବା ପାଇଁ କେଉଁ କି ପ୍ରେସ୍ କରିକି ଆମେ ଯଦି ଡ୍ରାଗ୍ କରିବା, ଆମେ କ'ଣ କରିପାରିବା? ଟେକ୍ସଟକୁ ସିଲେକ୍ଟ କରିପାରିବା। ଯାହାର ରାଇଟ୍ ଆନ୍ସର ହେବ କଣ୍ଟ୍ରୋଲ ବି ହେବ ରାଇଟ୍ ଆନ୍ସର। ଆମେ କଣ୍ଟ୍ରୋଲ ପ୍ରେସ୍ କରିକି ଯଦି ଡ୍ରାଗ୍ କରିବା, କ'ଣ ହେବ? ସେଟା ସିଲେକ୍ସନ୍ ହେବ। ଠିକ୍ ସେମିତି ସିଫ୍ଟ ପ୍ରେସ୍ କରିକି ଯଦି ଆମେ ଏରୋ ବଟନ୍ ପ୍ରେସ୍ କଲେ ସେଇ ବି କ'ଣ ହେଇଥାଏ? ଟେକ୍ସଟ ସିଲେକ୍ଟ ହେଇଥାଏ। ତ ବି ହେବ ଏଠାରେ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 54 କୁ। A major step before taking print of the document. Document print କରିବା ପୂର୍ବରୁ ଆମେ କ'ଣ ଷ୍ଟେପ୍ ନେବା? To save the document, to set paper setting, to see print preview of document. ତ ଆମେ ପେପର ସେଟିଂ ନିଶ୍ଚିତ ଭାବେ କରିବା, A4 ନା ଲେଟର ନା କ'ଣ, ତା ସହ ପ୍ରିଣ୍ଟ ପ୍ରିଭ୍ୟୁ କରିଦେବା ଯେ କେତେ ପ୍ରିଣ୍ଟ ଆସୁଛି। ତ ଯାହାର ରାଇଟ୍ ଆନ୍ସର ହେବ D, both B and C. Question number 55, words count feature. Word count feature କେଉଁଥିରେ ଥାଏ? ପ୍ରୋଭାଇଡ କ'ଣ କାମରେ ଲାଗିଥାଏ? Provide information about the number of words in the document, is useful when the length of the document is limited to some number of words, display the number of pages, characters, paragraph and lines in the document. ଯାହାର ରାଇଟ୍ ଆନ୍ସର ହେବ all of the above. Word count ଯେତେବେଳେ ମନେକର ଆମେ ମେସେଜ ଟାଇପ୍ କରୁଛେ, ସେଠାରେ ୱାର୍ଡ କାଉଣ୍ଟ ଚାଲିଥାଏ। ଦେଖିବେ, ଆମେ ଟାଇପ୍ କଲେ 52, 53, 54 ହେଉଥିବ, କାରଣ ଯେତେ ଯାଏ 160 ଲିମିଟ୍ ଥାଏ ପର୍ SMS ପାଇଁ, 160, 160 ଭିତରେ ଆମେ ଟାଇପ୍ କରିବା, ସେଥିପାଇଁ ଆମେ ଜାଣିପାରିବା। ଯାହାର ଗୋଟେ ଆନ୍ସର ହେଉଛି ବି। ତା ସହ କେତୋଟି ୱାର୍ଡ ଟାଇପ୍ କଲେ ଜାଣିପାରିବା, ତାର ଇଏ ହେଉଛି ଏ ଅପସନ୍। ଠିକ୍ ସେମିତି display the number of pages, characters, କେତେ ପେଜ୍ ଅଛି, କେତେଟା କ୍ୟାରେକ୍ଟର ଟାଇପ୍ କରିଛେ, କେତେଟା ପାରାଗ୍ରାଫ ଲାଇନ୍ ଅଛି, ଏସବୁ ଡକୁମେଣ୍ଟ ୱାର୍ଡରେ ଆମେ ଜାଣିପାରିବା ପାଇଁ ସି ନମ୍ବର ଅପସନ୍ଟା ଠିକ୍ ଅଛି। ତ ୱାର୍ଡ କାଉଣ୍ଟ ଫିଚର୍ସରେ ଏହି ସବୁ କ'ଣ ହେଇଥାଏ? ହେଲ୍ପଫୁଲ୍ ହେଇଥାଏ। ଯାହାର ରାଇଟ୍ ଆନ୍ସର ହେଇଯିବ ଡି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 56 କୁ। It is a mark, normally round or square dot, it is called dash. ଆମେ ଯେମିତି କିଛି ଟାଇପ୍ କଲେ ଏମିତି ଡଟ୍ ଡଟ୍ ଥାଏ କିମ୍ବା ସ୍କୋୟାର ସ୍କୋୟାର ଥାଏ କିମ୍ବା ଟିକ୍ ମାର୍କ ଟିକ୍ ମାର୍କ ଥାଏ, ୟାକୁ କ'ଣ କହିଥାଉ? ୟାକୁ ଆମେ ବୁଲେଟିଂ କହିଥାଉ ବା ବୁଲେଟ୍ କହିଥାଉ। ବି ହେଇଯିବ right answer. Bulleting and numbering. Numbering ଆସିଗଲେ 1, 2, 3, ମାନେ ଏଣ୍ଟର ପ୍ରେସ୍ କଲେ ସେ ଅଟୋମେଟିକ୍ ନମ୍ବରିଂ କରିଦେବ। ଏଟା ହେଲା bullet. Question number 57, which shortcut key find and replace dialog? Actually ଆମେ ଯଦି ଏକ୍ସପ୍ଲୋରରରେ ଅଛି ବା ଇଣ୍ଟରନେଟ୍ ଏକ୍ସପ୍ଲୋରରରେ ଅଛି, କଣ୍ଟ୍ରୋଲ ଏଫ୍ କଲେ ଫାଇଣ୍ଡ ହୁଏ, ଠିକ୍ କଥା, କିନ୍ତୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ଆମେ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିବା। ଏହି ସର୍ଟକଟ୍ କିକୁ ମନେ ରଖିବେ, ଏଥର ଏଟା ଆସିପାରେ। ସି ହେବ right answer. Control H press କଲେ କ'ଣ ହେବ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେବ। Question number 58, what is the shortcut key to subscript? Subscript କହିଲେ ଛୋଟ କରିଦେବା। ମନେକର ଏ ବି ସି ଲେଖା ହେଇଛି, ୟାକୁ ସବସ୍କ୍ରିପ୍ଟ କଲେ କ'ଣ ହେବ? ଏ ବି ସି ଡାଉନ୍ ହେଇକି ଯିବ। ଯେମିତି ଆମେ H2O କରିଥାଉ, ଏ ଟୁଟା ଯେଉଁ ହେଉଛି ଏଟା ସବସ୍କ୍ରିପ୍ଟ ଅଛି। ତ ଏ ସବସ୍କ୍ରିପ୍ଟ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର ହେବ ଏ, କଣ୍ଟ୍ରୋଲ ଆଉ ଇକ୍ୱାଲ୍ ବଟନ୍। କଣ୍ଟ୍ରୋଲ ଆଉ ଇକ୍ୱାଲ୍ ବଟନ୍ ଏକାଥରେ ପ୍ରେସ୍ କଲେ କ'ଣ ହେବ? ସବସ୍କ୍ରିପ୍ଟ ହେଇଯିବ। ନେକ୍ସଟ ଯିବା 59 ନମ୍ବର କ୍ୱେଶ୍ଚନକୁ। By default the cell content alignment. ଏଟା ହେଉଛି ଏକ୍ସେଲର ଗୋଟେ କ୍ୱେଶ୍ଚନ। ମନେକର ଏଟା ସେଲ୍, ଏ ସେଲ୍ରେ ଯେଉଁ ଆମେ କଣ୍ଟେଣ୍ଟ ଏଣ୍ଟର କରିବା, ସେଟା ବାଇ ଡିଫଲ୍ଟ କେମିତି ଥାଏ? Left aligned, text left aligned and number right, text right and number left, ସେଣ୍ଟ୍ରାଲି ଆଲାଇନ୍ଡ, ଯାହାର ରାଇଟ୍ ଆନ୍ସର ହେବ ବି। ଯଦି ଆମେ ଟେକ୍ସଟ ଏଣ୍ଟର କଲେ ଏ ପଟୁ ଷ୍ଟାର୍ଟ ହେବ A B C D, ଆଉ ଯଦି ନମ୍ବର ଏଣ୍ଟ୍ରି କଲେ ଏ ପଟୁ ଷ୍ଟାର୍ଟ ହେବ। ଯଦି 1 କରିଛେ 1, 10 କରିଛେ 10, 25 କରିଛେ ଯଦି 25, ଏ ସାଇଡ଼୍ରେ ଷ୍ଟାର୍ଟିଂ ହେବ। ତ ରାଇଟ୍ ଆନ୍ସର ହେଇଯିବ B. Question number 60, from which tool bar we can change chart type? Chart type ଆମେ ଚେଞ୍ଜ କରିବା, ଯେମିତି ଆମେ ମନେକର ବାର କରୁଛେ କିମ୍ବା ପାଇ ଚାର୍ଟ କରୁଛେ, ବୁଝିଲା? ତ ଏଇ ଚାର୍ଟ ଟାଇପ୍ ଯେଉଁ ଆମେ ଚେଞ୍ଜ କରିବେ, କେଉଁ ଟୁଲ୍ ବାରରୁ ଚେଞ୍ଜ କରିପାରିବା? ଯାହାର ରାଇଟ୍ ଆନ୍ସର ହେବ A, chart tool bar. Question number 61, getting data from a cell located in different sheet in the same workbook is called dash. Copying, called referencing, updating, functioning. Cell referencing, updating, functioning. ଯାହାର ରାଇଟ୍ ଆନ୍ସର ହେବ ସେଲ୍ ରିଫରେନ୍ସ। ମନେକର ଆମେ ତିନିଟା ସିଟ୍ ଅଛି, ଏକ୍ସେଲ ଓପନ୍ କଲେ ବାଇ ଡିଫଲ୍ଟ ଆଗରୁ ଯେଉଁ ଏକ୍ସେଲ ଭର୍ଜନ ଥିଲା ତିନିଟା ରହୁଥିଲା, ଏବେ ଗୋଟେ ସିଟ୍ ରହୁଛି, ସିଟ୍ 1, ସିଟ୍ 2, ସିଟ୍ 3। ଆମେ 2ରୁ ଯଦି କିଛି ଡାଟା କପି କରୁଛେ ଆଉ ଏଥିରେ ଏଣ୍ଟ୍ରି କରୁଛେ, ଏଠିରେ କ'ଣ ହେଇଥାଏ? ସେଲ୍ ରିଫରେନ୍ସ ହେଇଥାଏ, ଯାହାକି ସେଲ୍ 2 ଆଉ ଯାହାକି ସିଟ୍ 2 ସେଲ୍ 1 ହିସାବରେ ରିନେମ୍ ହେଇଥାଏ, ତାକୁ ଆମେ ରିଫରେନ୍ସିଂ କହିବା। ବି ହେବ right answer. Question number 62, which of the following keyboard shortcut can be used for creating a chart from the selected cell? ଆମେ କିଛି ସେଲ୍କୁ ସିଲେକ୍ଟ କରିବା, ଗୋଟେ ରେଞ୍ଜକୁ, ଆଉ ସେହି ସେଲ୍ ମଧ୍ୟରୁ କ'ଣ କରିବା? ଗୋଟେ ଚାର୍ଟ ଏଣ୍ଟର କରିବା ବା ଚାର୍ଟ ତିଆରି କରିବା। ସେଥିପାଇଁ ସର୍ଟକଟ୍ କି କେଉଁଟା? ଯାହାର ରାଇଟ୍ ଆନ୍ସର ହେବ F11 ହେବ ରାଇଟ୍ ଆନ୍ସର, ଏ ହେବ right answer. Question number 63, which function is used to calculate the total characters in a cell? ଗୋଟେ ସେଲ୍ରେ କେତୋଟି କ୍ୟାରେକ୍ଟର ଅଛି ଜାଣିବା ପାଇଁ ଆମେ କେଉଁ ଫଙ୍କସନ୍ ୟୁଜ୍ କରିବା, କେଉଁ ମେଥଡ଼ ୟୁଜ୍ କରିବା? ଯାହାର ରାଇଟ୍ ଆନ୍ସର ହେବ ଏ, LEN। LEN ଯଦି ଆମେ କଲେ, ଇକ୍ୱାଲ୍ ଟୁ ଦେଇକି LEN କଲେ ଆମେ କ'ଣ କରିପାରିବା? ଟୋଟାଲ କ୍ୟାରେକ୍ଟର କାଉଣ୍ଟ କରିପାରିବା, କେତୋଟି ଟାଇପ୍ ହେଇଛି ସେଥିରେ। କ୍ୱେଶ୍ଚନ୍ ନମ୍ବର 64କୁ ଯିବା। Any change in Excel worksheet data can be shared with Word document by dash. Insert. ଆମେ ଯାହା ବି ଚେଞ୍ଜ କରୁଛେ ଏକ୍ସେଲରେ, ମନେ କରାଯାଉ ଟାଇପ୍ ଅଛି ଏଠି 1 2 3 4, ଆଉ ୟାକୁ ଆମେ ୱାର୍ଡ ସହ କନେକ୍ଟ କରିଛେ, କିନ୍ତୁ ଏଠାରେ 5 କରିଦେଲେ ସେଠାରେ ପୁଣି 1 2 3 4 5 ହେଇଯିବ। ତାର ମାନେ କେଉଁ ଫିଚର୍ସ ଦ୍ୱାରା ସେଟା ହେଇଥାଏ? ଯାହାର ରାଇଟ୍ ଆନ୍ସର ହେଉଛି linking copied Excel data to Word document. ଆମେ ଲିଙ୍କ କରିବା, କପି ପେଷ୍ଟ କଲେ ହେବନି, ଖାଲି କପି ହେଇଯିବ। ଇନସର୍ଟିଂ ଏକ୍ସେଲ, ଏଟା ଇନସର୍ଟ କରିଦେଲେ ବି ହେବନି, ଆମେ ତାକୁ ଲିଙ୍କିଂ କରିବାକୁ ପଡ଼ିବ। ବି ହେଇଯିବ right answer. Question number 65, example of non numerical data. Non numerical, employee address. Employee ଆଡ୍ରେସରେ କ'ଣ ହେଇଥାଏ? ନମ୍ବର ରହିବ ନା ନାହିଁ? ଏମ୍ପ୍ଲୟି ଆଡ୍ରେସରେ ନିଶ୍ଚିତ ଭାବେ ରହିପାରେ। ଆମେ ଯେମିତି କହୁଛେ ତାଙ୍କର କ'ଣ ହାଉସ୍ ନମ୍ବର ଏତିକି, ଆଉ ସେଟା ଟେକ୍ସଟ ହେଇଯିବ, ତ ଏ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଏ ହେବ ରାଇଟ୍ ଆନ୍ସର। ଏକ୍ଜାମିନେସନ୍ ସ୍କୋର ଆମେ ଲେଖୁଛେ ଯଦି, ଏଟା ନମେରିକାଲ ଡାଟା ହେଇଗଲା। ଠିକ୍ ସେମିତି ବ୍ୟାଙ୍କ ବାଲାନ୍ସ ଯଦି କଲେ ଏଟା ହେଇଗଲା ନମେରିକାଲ ଡାଟା, କିନ୍ତୁ ଏମ୍ପ୍ଲୟି ଆଡ୍ରେସଟା ନମେରିକାଲ ହେବ ନାହିଁ। ଆମେ ଯେଉଁ କହୁଛେ ହାଉସ୍ ନମ୍ବର 125, ଏଟା ହେଉଛି ଟେକ୍ସଟ ଭର୍ଜନରେ ଅଛି, ହେଲା? ତ ଏ ହେଇଯିବ right answer. Question number 66, a bootstrap is dash. Bootstrap ଗୋଟେ କ'ଣ? ଯାହାର ରାଇଟ୍ ଆନ୍ସର ହେବ C, small initialization program to start up a computer. The dash key will launch the start button. Start button କରିବା ପାଇଁ ଆମେ କେଉଁ କି ପ୍ରେସ୍ କରିବା? ଯାହାର ରାଇଟ୍ ଆନ୍ସର ହେବ ୱିଣ୍ଡୋ କି। ଏମିତିଆ ଗୋଟେ କି ଥାଏ, ଦେଖିପାରୁଥିବେ, ଏଟା ହେଉଛି ୱିଣ୍ଡୋ କି। ଏଇ କି ପ୍ରେସ୍ କଲେ କ'ଣ ଷ୍ଟାର୍ଟ ଆସିବ, ଅଲ୍ ପ୍ରୋଗ୍ରାମ ଆସିବ, ତ ସି ହେବ right answer. Question number 68, in a laser printer. Laser printer ଜାଣିଛେ ଆମେ, ଯେଉଁ ପାଉଡର ଭରିଥାଉ, black and white printer. The dash transfer the image to paper. କ'ଣ ଇମେଜକୁ ପେପରରେ ଟ୍ରାନ୍ସଫର କରିଥାଏ? ଲେଜର, ରୁଲର, ଟୋନର, ଡ୍ରମ୍। ଯାହାର ରାଇଟ୍ ଆନ୍ସର ହେବ ଡ୍ରମ୍। ଡ୍ରମ୍ ଚାଲିଥାଏ ଏବଂ ସେଥିରୁ କ'ଣ ଆସିଥାଏ? ପାଉଡର ବାହାରିକି ସେ ଗୋଟେ ଆମର ଜେରକ୍ସ କପି ବା ଇମେଜ ଯାହା ସବୁ ପ୍ରିଣ୍ଟେଡ୍ ହେଇଥାଏ। ରୁଲର ମାନେ ସେ ଟାଣିବ, ଟୋନର ମାନେ ଆମେ ସେଥିରେ ଯେଉଁ ଭରିଥାଉ କଲରଟା, ସେଟା ହେଉଛି ଟୋନର, ଆଉ ଲେଜର କହିଲେ ଗୋଟେ ଲାଇଟ୍ ଯେଉଁ ଚାଲିଥାଏ। Question number 69, data that is copied from an application is stored in dash. Data ଯାହାକି କପି କରିଥାଉ ଏବଂ ଷ୍ଟୋର୍ଡ ହେଇକି ରହିଥାଏ, କେଉଁଠାରେ ରହିଥାଏ? ଡ୍ରାଇଭର, କ୍ଲିପବୋର୍ଡ, ଟର୍ମିନାଲ, ପ୍ରମ୍ପ୍ଟ। ଯାହାର ରାଇଟ୍ ଆନ୍ସର ହେବ ବି। କପିଡ୍ ଟୁ କ୍ଲିପବୋର୍ଡ କହିଥାଏ। ଦେଖିବେ, ନିଜେ ଯଦି ମେସେଜ କି କୌଣସି ଟେକ୍ସଟ କପି କରୁଛନ୍ତି, କପି ଟୁ କ୍ଲିପବୋର୍ଡ ବୋଲି ଗୋଟେ ଅପସନ୍ ଆସିଥାଏ, ସେଥିରେ ଜାଣିପାରିବେ। ମୋବାଇଲରେ ମଧ୍ୟ ଆମେ ଜାଣିପାରିଥାଉ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 70, ଯାହାକି last question. Which of the following programs compress large files into small files? Large ଫାଇଲ୍କୁ small ଫାଇଲ୍ରେ compress କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଯାହାର ରାଇଟ୍ ଆନ୍ସର ହେବ ୱିନଜିପ୍। ୱିନଜିପ୍ ହେଇଯିବ Right answer. ଏ ହେଇଯିବ ରାଇଟ୍ ଆନ୍ସର। ତ କ'ଣ ହେଇଥିଲା? ପ୍ରିଭିୟସ୍ ଇୟର୍ରେ କମ୍ପ୍ୟୁଟରର 20ଟି କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ଏଥର କେତୋଟି ଆସିବ? 40ଟି କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ। ତ ଆମେ ଯେଉଁ ଡିସ୍କସ୍ କରିଛେ ସିଲାବସ୍, ଯଦି ସେ ଭିଡ଼ିଓ ଏଯାଏ ଦେଖିନାହାନ୍ତି, ନିଶ୍ଚିତ ଭାବେ ସେ ଭିଡ଼ିଓକୁ ଦେଖିନେବେ। କ'ଣ ସବୁ କ୍ୱେଶ୍ଚନ୍ ଆସିବ ସେଇଥିରେ ଡିସ୍କସନ୍ କରାହେଇଛି। ତ ବେସିକ୍ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଆସୁଛି, ଆମେ ଦେଖିପାରିଲେ ୱାର୍ଡ଼ରୁ ଆସୁଛି, ଏକ୍ସେଲରୁ ଆସୁଛି, କମ୍ପ୍ୟୁଟର ବିଷୟରେ ଆସୁଛି, ପ୍ରିଣ୍ଟର ବିଷୟରେ ଆସୁଛି, ସର୍ଟକଟ୍ କି ଆସୁଛି, ଫୁଲ୍ ଫର୍ମ ମଧ୍ୟ ଆସିବ। ତ ଏହା ଥିଲା statistical field surveyor previous year କ୍ୱେଶ୍ଚନ୍ର computer section, ଯାହାକି ଆମେ ଡିସ୍କସ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ଟେ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ ଆମ ଚ୍ୟାନେଲରେ ଆମେ ମକ୍ ଟେଷ୍ଟ କରିଥାଉ, PDF discussion କରିଥାଉ, ଆଉ କ'ଣ କରିଥାଉ, ଏମିତିଆ ସବୁ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିଥାଉ। ଠିକ୍ ଅଛି,